ସାମ୍ନାକୁ ଆସିଲା ଏକ ଚାଞ୍ଚଲ୍ୟକର ରିପୋର୍ଟ। ମୋଦି ଫୋନ୍ ଉଠାଉନାହାନ୍ତି, ବାଇଡେନ କଲ୍ କରୁନାହାନ୍ତି। ତେବେ ଆଇଏସ୍ଆଇ ମୁଖ୍ୟଙ୍କ ନିଯୁକ୍ତିକୁ ନେଇ ପାକିସ୍ତାନ ସେନା ସହ ସଂଘର୍ଷ କରୁଥିବା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ଦେଶର ବିରୋଧୀ ମଧ୍ୟ ନିଜର ଟାର୍ଗେଟକୁ ଜୋରଦାର କରିଛନ୍ତି। ପାକିସ୍ତାନର ମୁଖ୍ୟ ବିରୋଧୀ ଦଳ ନେତା ମରିୟମ ନୱାଜ ସରିଫ ଆଇଏସ୍ଆଇ ମୁଖ୍ୟଙ୍କୁ ସାକ୍ଷାତକାର ଖବରକୁ ନେଇ ଇମ୍ରାନଙ୍କୁ ଘେରିଛନ୍ତି। ମରିୟମ ଏହା ମଧ୍ୟ କହିଛନ୍ତି ଯେ ଇମ୍ରାନ ଖାନ ବିଦେଶ ସାମ୍ନାରେ ନିଜର ବିଫଳତା ପ୍ରମାଣିତ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଫୋନ୍ କରୁନଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇମ୍ରାନ ଖାନଙ୍କ ଫୋନ୍ ଉଠାଉନାହାନ୍ତି। ଆମେରିକୀୟ ଟିଭିରେ ଲୋକମାନେ କହିଛନ୍ତି ଯେ ଇମ୍ରାନ ଖାନଙ୍କ ସ୍ଥିତି ଇସଲାମାବାଦ ମେୟରଙ୍କ ଛଡ଼ା ଆଉ କିଛି ନୁହେଁ। ତେବେ ମରିୟମ ପାକିସ୍ତାନବାସୀଙ୍କୁ ଇମ୍ରାନ ସରକାରଙ୍କୁ ଧ୍ୱଂସ କରିବାରେ ସାହାଯ୍ୟ କରିବାକୁ ନିବେଦନ କରିଥିଲେ। ପାକିସ୍ତାନୀ ପ୍ରଧାନମନ୍ତ୍ରୀ ରେହେମ ଖାନଙ୍କ ପୂର୍ବତନ ପତ୍ନୀ ମଧ୍ୟ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଏହି ଜୋରଦାର ରାଜନୈତିକ ଟାର୍ଗେଟର ମଜା ନେଇଥିଲେ। ତେବେ ଫୈସଲାବାଦର ଧୋବିଘାଟ ପଡ଼ିଆରେ ନିଜ ଅଭିଭାଷଣରେ ମରିୟମ ନୱାଜ ସରିଫ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କେବଳ ଗୋଟିଏ ପ୍ରତିଶ୍ରୁତି ପୂରଣ କରିଛନ୍ତି, ତାହା ହେଉଛି ସମସ୍ତଙ୍କୁ କନ୍ଦାଇବା ଓ ଆଜି ସମଗ୍ର ଦେଶ କାନ୍ଦୁଛି। ଭାରତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଫୋନକୁ ଉଠାଉନାହାନ୍ତି। ମରିୟମ କହିଛନ୍ତି ଯେ ନିକଟରେ ଲିକ୍ ହୋଇଥିବା ପାଣ୍ଡୋରା ପେପର ଲିକ୍ ମାମଲାରେ ଇମ୍ରାନ ଖାନଙ୍କ ପାର୍ଟି ପିଟିଆଇ 1 ନମ୍ବର ସ୍ଥାନରେ ରହିଛି। ଏହାପରେ ମଧ୍ୟ ଦେଶକୁ କୁହାଯାଇଥିଲା ଯେ ଇମ୍ରାନ ଖାନଙ୍କ ନାମ ଏହି ତାଲିକାରେ ନାହିଁ। ଭାରତ ସହ ସମ୍ପର୍କରେ ମରିୟମ କହିଛନ୍ତି ଯେ ଇମ୍ରାନ ଖାନଙ୍କ ଫୋନରେ ଭାରତର ପ୍ରଧାନମନ୍ତ୍ରୀ ଉଠାଉନାହାନ୍ତି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏପର୍ଯ୍ୟନ୍ତ ଆମ ପ୍ରଧାନମନ୍ତ୍ରୀଙ୍କୁ କଲ୍ କରିନାହାନ୍ତି। ସେ କହିଛନ୍ତି, ଆମେରିକୀୟ ଟିଭି ଚ୍ୟାନେଲ ଉପରେ ଲୋକମାନେ କମେଣ୍ଟ ଦେଇ କୁହନ୍ତି ଯେ ଇମ୍ରାନଙ୍କ ପ୍ରକୃତ କ୍ଷମତା ଇସଲାମାବାଦ ମେୟରଙ୍କ ଠାରୁ ଅଧିକ ନୁହେଁ। ଇମ୍ରାନ ଖାନ କହିଥିଲେ ଯେ ସେ ବାଇଡେନଙ୍କ କଲ୍କୁ ଅପେକ୍ଷା କରିନାହାନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ମୋଇଦ ୟୁସୁଫ କହିଛନ୍ତି ଯେ ଯଦି ବାଇଡେନ ତାଙ୍କ ନେତୃତ୍ୱକୁ ଅଣଦେଖା କରନ୍ତି, ତେବେ ପାକିସ୍ତାନର ଅନ୍ୟ ବିକଳ୍ପ ରହିଛି। ମୋଇଦ ଚୀନ ଆଡ଼କୁ ଇଙ୍ଗିତ କରିଥିଲେ। ସେ ସ୍ପଷ୍ଟୀକରଣ ଦେବା ପରେ ମଧ୍ୟ ଇମ୍ରାନ ଖାନ ବାଇଡେନଙ୍କୁ ଥଟ୍ଟା କରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବର୍ତ୍ତମାନ ଅଡୁଆରେ ପଡ଼ିଛି ପାକିସ୍ତାନ। ମୋଦି ଫୋନ୍ ଉଠାଉନାହାନ୍ତି କି ବାଇଡେନ କଲ୍ କରୁନାହାନ୍ତି। ତେବେ ପାକିସ୍ତାନର ଏପରି ଏକ ଅବସ୍ଥାକୁ ନେଇ ଆପଣମାନେ କ'ଣ ପ୍ରତିକ୍ରିୟା ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।